ଭେଣ୍ଟିଲେଟରରେ ମରଣ ସହ ସଂଘର୍ଷ କରୁଛନ୍ତି ଛାତ୍ରୀ। ଅବସ୍ଥା ସଙ୍କଟାପନ୍ନ ରହିଛି। ଆସନ୍ତା 72 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ଥିତିରେ କୌଣସି ସୁଧାର ଆସିନି ବୋଲି ଏମ୍ସ ସୁପରିଟେଣ୍ଡେଣ୍ଟ କହିଛନ୍ତି। ଦିଲ୍ଲୀ ଏମ୍ସ ବିଶେଷଜ୍ଞଙ୍କ ସହ କଥା ହୋଇ ଆଣ୍ଟିବାୟୋଟିକ୍ ଚାଲିଛି। ଆବଶ୍ୟକ ପଡ଼ିଲେ ପୁଣି ଥରେ ଛାତ୍ରୀଙ୍କ ଡାୟାଲିସିସ୍ ହେବ। ଜଗନ୍ନାଥଙ୍କ କୃପାରୁ ତାଙ୍କ ଭଉଣୀ ସୁସ୍ଥ ହୋଇ ଫେରନ୍ତୁ ବୋଲି କହିଛନ୍ତି ପୀଡ଼ିତାଙ୍କ ଭାଇ। ଆଗାମୀ 72 ଘଣ୍ଟା ଅପେକ୍ଷା କରିବା ପାଇଁ କହିଛନ୍ତି ଡକ୍ଟର। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବି ଲାଗିଛି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ତାଙ୍କ ଭଉଣୀଙ୍କ ଲାଗି ପ୍ରାର୍ଥନା କରନ୍ତୁ ବୋଲି ଅପିଲ କରିଛନ୍ତି ଛାତ୍ରୀଙ୍କ ଭାଇ।
ଫ୍ଲୁଇଡ୍ ରିପ୍ଲେସମେଣ୍ଟ ଚାଲିଛି। ଡାୟାଲିସିସ୍ ଥରେ କାଲି ହେଇସାରିଛି and as and when required ଆମେ ଡାୟାଲିସିସ୍ କରିବୁ। ଆଜି ଟିକେ ଟେମ୍ପରେଚର୍ ଆସିଛି, ସେଇ ପାଇଁ ଆମେ କଲଚର ସେନ୍ସିଟିଭିଟି ପଠାଉଛୁ ଆଉ ଆଣ୍ଟିବାୟୋଟିକ୍ ଦିଲ୍ଲୀ ହସ୍ପିଟାଲ ସାଙ୍ଗରେ, ଏମ୍ସ ସାଙ୍ଗରେ କଥାବାର୍ତ୍ତା ହେଇକରି ସେମାନେ କହିଛନ୍ତି ଯେ ସେମ୍ ଆଣ୍ଟିବାୟୋଟିକ୍ କଣ୍ଟିନ୍ୟୁ ଚାଲୁ till the time actually culture sensitivity report ଆସିଲେ ଆମେ ଦରକାର ହିସାବରେ ଆମେ ଚେଞ୍ଜ କରିବା।
ଏଇଟା ତ ଗୋଟେ ମର୍ଡର କରାଯାଇଛି। ଆତ୍ମହତ୍ୟା ଆପଣ କହୁଛନ୍ତି, ମୋତେ ଲାଗୁଛି ଏଇଟା ମର୍ଡର। 6 ମାସ ଧରି ତାଙ୍କୁ ମାନସିକ ଯନ୍ତ୍ରଣା ଦେବା, ତାଙ୍କୁ ଫେଭର ମାଗିବା, ତାଙ୍କୁ କ୍ଲାସ୍ ରୁମ୍ରେ ଏଣ୍ଟ୍ରି ନ କରେଇବା, 4 ମିନିଟ୍ ବିଳମ୍ବ ହେଲା ପରେ ସିଏ ଗୋଟେ professional trainer from Odisha government, ତାକୁ 4 ମିନିଟ୍ ଲେଟ୍ ହେଲା ପରେ ଆପଣ କଲେଜ ସାମ୍ନାରେ ବାହାରେ ଛିଡ଼ା କରେଇବା, ତା ନାଁରେ କଲେଜରେ ଗୋଟେ ର୍ୟୁମର ସ୍ପ୍ରେଡ୍ କରିବା କି ସି is ମାନେ ତାଙ୍କର ଫିଜିକାଲ ଇଣ୍ଟେନସନ୍ ବହୁତ ଖରାପ ଥିଲା, ଏସବୁ ର୍ୟୁମର ଫେଲେଇବା, ତା ନାଁରେ ଗୋଟେ ମିଛ ପ୍ରଚାର କରିବା କଲେଜ କ୍ୟାମ୍ପସ୍ ଭିତରେ, ଏଗୁଡ଼ାକ ଗୋଟିଏ ମାନେ ଷଡ଼ଯନ୍ତ୍ର ତାଙ୍କୁ ମାରିବାର। ସିଏ ସମସ୍ତଙ୍କ ପାଖରେ ଇଭେଞ୍ଚୁଆଲି ପ୍ରେଜେନ୍ସ ଅଫ୍ SP, ସମସ୍ତଙ୍କ ସାମ୍ନାରେ ପ୍ରେଜେନ୍ସ ଅଫ୍ ମାନ୍ୟବର MP, ସମସ୍ତଙ୍କ ସାମ୍ନାରେ ସେ ଲିଖିତ ଭାବରେ ରିପୋର୍ଟ ଦେଇଥିଲା 30 ତାରିଖ ଦିନ। ଇଭେଞ୍ଚୁଆଲି ସିଏ ସମସ୍ତଙ୍କୁ ଜଣେଇ ବି ଥିଲା, ବଟ୍ ଆପଣ ତାଙ୍କୁ ସିରିୟସଲି ନେଲେନି ସେ କଥାକୁ। ସେ ସମସ୍ତେ କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ, ସେ ଟିମ୍ ହୁଅନ୍ତୁ, ସମସ୍ତେ ଅଲ୍ ଆର୍ କେହି ସେ କଥାକୁ ସିରିୟସଲି ନେଇନାହାନ୍ତି।
ସାଂସଦ ବି ରହିଛନ୍ତି, ସେମାନଙ୍କ ପାଖକୁ ଟ୍ୱିଟ୍ ବି ହେଇଥିଲା।
ଅଲ୍ ଅଲ୍ ସମସ୍ତଙ୍କୁ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି, ମୁଁ କହିବା ପାଇଁ ଚାହୁଁନି, ବଟ୍ କଲେଜର କର୍ତ୍ତୃପକ୍ଷ ଯିଏ main culprit principal, why not he arrested till now?
ସେପଟେ ଏଭଳି ଘଟଣାରେ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଛି ବିଜେଡି। ଯେକୌଣସି ରାଜ୍ୟରେ ଅରାଜକତା ହେଲେ ରାଷ୍ଟ୍ରପତି ହସ୍ତକ୍ଷେପ କରିପାରିବେ। ବ୍ୟବସ୍ଥାକୁ ଛିନ୍ଭିନ୍ କରି ବିଜେପି ସରକାର କାହାକୁ ସୁରକ୍ଷା ଦେଇପାରୁନାହାନ୍ତି। କୌଣସି ପ୍ରସଙ୍ଗ ହେଲେ ତଦନ୍ତ ହେବାର ଆଳରେ ଖସିଯାଉଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କଥା କେହି ଶୁଣୁନାହାନ୍ତି। 5 ଦିନ ତଳୁ ଜିଲ୍ଲାପାଳ, ଏସ୍ପି ଜାଣିଥିଲେ ଛାତ୍ରୀ ଜଣକ ଆତ୍ମହତ୍ୟା କରିବେ, କିନ୍ତୁ ସୁରକ୍ଷା ଦେଇନପାରି ମୃତ୍ୟୁ ମୁଖକୁ ଠେଲିଦେଲେ। ସେପଟେ କଂଗ୍ରେସ ଦିଲ୍ଲୀରେ ପ୍ରେସମିଟ୍ କରିଛି। ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା ଓ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ମିଳିତ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ମହାମହିମ ରାଷ୍ଟ୍ରପତି ଏମ୍ସରେ ପୀଡ଼ିତାଙ୍କୁ ଭେଟି ନ୍ୟାୟ ଦେବେ କି ବୋଲି ପଚାରିଥିଲେ ଅଳକା। ନ୍ୟାୟ ଦେବାକୁ କଂଗ୍ରେସ କାର୍ଯ୍ୟକର୍ତ୍ତା ଗଲାବେଳେ ବିଜେପି ସରକାର ଓ ଏବିଭିପି ଘେରାବନ୍ଦୀ କରି ପୀଡ଼ିତାଙ୍କ ସହ ମିଶିବାକୁ ଦେଲେନି। ଏ ଘଟଣାରେ ବିଚାର ବିଭାଗ ତଦନ୍ତ ଦାବି କରି ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସୋଫିଆ। ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏମ୍ସ ଯାଇ ପୀଡ଼ିତା ଛାତ୍ରୀଙ୍କୁ ଭେଟିଛନ୍ତି। ଶିକ୍ଷକ ବିଦ୍ୟାର୍ଥୀ ସମ୍ପର୍କର ଅବମୂଲ୍ୟାୟନ ହେଲାଣି ବୋଲି ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ସଠିକ୍ ପଦକ୍ଷେପ ନେଇଛନ୍ତି। ଏହା ରାଜନୀତି କରିବାର ବେଳ ନୁହେଁ। ଉତ୍ତମ ଚିକିତ୍ସା ଯୋଗାଇବା ପ୍ରାଥମିକତା ଅଟେ। ଏଭଳି ଘଟଣାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ରାଜ୍ୟ ସରକାର ଆଗକୁ ଆଇନ ଅନୁସାରେ ଦୃଷ୍ଟାନ୍ତମୂଳକ ଆକ୍ସନ ନେବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ୍ସରେ କହିଛନ୍ତି, କଂଗ୍ରେସ ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ମହିଳା ନିର୍ଯାତନା ନେଇ କଂଗ୍ରେସର କଳା ଇତିହାସ ବେଶ୍ ଲମ୍ବା। ଓଡ଼ିଶା ସରକାର କୌଣସି ଅଭିଯୁକ୍ତ ଉପରେ ନରମ ବା କାହାକୁ ଖସିଯିବାର ସୁଯୋଗ ଦେବେନି।
କାହାକୁ ସୁରକ୍ଷା ଦେଇପାରୁନାହାନ୍ତି। ନା ମହିଳାଙ୍କୁ ସୁରକ୍ଷା ଦେଇପାରୁଛନ୍ତି, ନା ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେଇପାରୁଛନ୍ତି, ନା କୃଷକଙ୍କୁ ସୁରକ୍ଷା ଦେଇପାରୁଛନ୍ତି। କାହାରିକି ସୁରକ୍ଷା ଦେଉନାହାନ୍ତି କି କାହାରି ପାଇଁ କିଛି କାମ କରୁନାହାନ୍ତି। ଯେକୌଣସି ଇସ୍ୟୁ ହେଲେ କହୁଛନ୍ତି ତଦନ୍ତ ହବ, ଇନକ୍ୱାରି ହବ, ଏଇ କଥା କହିକି ଆଳ ଦେଖେଇକି ଖସି ଯାଉଛନ୍ତି। କେହି କାହାରି କଥା ମାନୁନାହାନ୍ତି। ସ୍ୱୟଂ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ତାଙ୍କ କଥା କେହି ଶୁଣୁନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ଯେତେବେଳେ ରାଜ୍ୟରେ କେହି ଶୁଣୁନାହାନ୍ତି, ଏଠି ଶାସନ ଚାଲିବ କେମିତି?
आज महामहिम राष्ट्रपति जी, आप उड़ीसा के भुवनेश्वर के एम्स में हैं, आप उस बच्ची को मिलेंगी या नहीं मिलेंगी, न्याय मिलेगा या नहीं मिलेगा, बताइए। आज पीठ थपथपाई जा रही है जब बच्ची ने अपने आप को, बच्ची झूठ बोल रही है, आग के हवाले कर दिया उसने अपने आप को। और अभी भी आपको लगता है कि जांच होगी, दोषी कौन है पता किया जाएगा कि दोषी वो बेटी है या दोषी आपका HOD Sameer Kumar Sahu या प्रिंसिपल जिन्हें कार्रवाई करनी चाहिए थी और सब बचाने में लगे हुए थे।
ये मामला अति गंभीर हो चुका है। राष्ट्रीय अध्यक्ष आदरणीय मल्लिकार्जुन खड़गे साहब ने एक डेलीगेशन भी हमारी सांसदों का और दीपा दास मुंशी जी, कांग्रेस की वरिष्ठ महिला, हमारी पूर्व मंत्री, पूर्व सांसद है, उनके नेतृत्व में भेजा था और वो रिपोर्ट वहां पर जाकर उन्होंने पीड़िताओं से, उनके परिवारों से मुलाकात की और एक पूरी व्यापक रिपोर्ट उन्होंने कांग्रेस अध्यक्ष को वापस लौटने के बाद सौंपी भी है। मुझे पूरी उम्मीद है समय पर वो रिपोर्ट भी आपके सामने आएगी जो इस सरकार को और अपराधियों को बचाने को किस तरीके से ये सरकार आतुर है और न्याय नहीं मिल रहा, इसे बेनकाब करेगी।
आज जो जो दुर्घटना घटी है वो लड़की के साथ, हर कोई उसमें जिम्मेदार है। सबसे ज्यादा जिम्मेदार जो है, आज मैं डिमांड करती हूं कि मुख्यमंत्री एक मॉरल ग्राउंड पे रेजिग्नेशन दे, क्योंकि वो ओडिशा को एक साल के अंदर कहां से कहां पहुंचा दिए हैं। उसके साथ जुडिशियल इंक्वायरी मस्ट है ये केस में। प्रधानमंत्री जी से भी मैं अपील करती हूं कि आप उड़ीसा बहुत बार आए हैं, आप उड़ीसा मनाने आए थे बीजेपी सरकार का एक साल, लेकिन आप जब उड़ीसा का स्थिति ऐसा हो गया है, ये बच्ची जान देने के लिए चली गई है, तो आप भी इसमें इंटरफियर कीजिए और आप इसका जवाब रखिए। 4.5 करोड़ ओडिया को आप इसका जवाब रखिए कि ये क्यों घटा है।
जो ଘଟଣା ହେଇଛି ଏ ବହୁତ ଚିନ୍ତାଜନକ ଘଟଣା, ଇଏ ବହୁତ ଗମ୍ଭୀର ଘଟଣା। ୟା ଉପରେ ଦୁଇ ତିନିଟି କଥା ତା ଭିତରେ ଯୋଡ଼ି ହେଇକି ଅଛି। ଏହାର ଗୋଟିଏ ପ୍ରଶାସନିକ ପକ୍ଷ ଅଛି, ଆଇନଗତ ପକ୍ଷ ଅଛି, ଆଉ ଗୋଟେ ବଡ଼ ସମାଜରେ ଆମକୁ ୟାକୁ ବିଶେଷ କରିକି ଯେହେତୁ ମୁଁ ଭାରତବର୍ଷରେ ଶିକ୍ଷା ଦାୟିତ୍ୱରେ ଅଛି, ମୁଁ ବି ନିଜକୁ ଏ ଭିତରେ ଗୋଟେ ପକ୍ଷ କରିକି ଭାବୁଛି ଯେ ଆମେ ଆମର ଅବସ୍ଥା ସମାଜର କ'ଣ ହେଲାଣି। ଶିକ୍ଷାୟତନରେ ଶିକ୍ଷକ, ଛାତ୍ର, ଛାତ୍ରୀ ଏମାନଙ୍କର ସମ୍ପର୍କ, ଏମାନଙ୍କର ଗୁରୁ ଶିଷ୍ୟ, ଗୁରୁ ଶିଷ୍ୟାର ସମ୍ପର୍କ ଆଜି କେଉଁ ଜାଗାରେ ଏଇଟା ପହଞ୍ଚିଲା। ଏଇଟା ମୋତେ ଗୋଟେ ଓଡ଼ିଆ ଘରର ଲୋକ ଭାବେ, ଓଡ଼ିଆ ଅଭିଭାବକ ଭାବେ ମୋ ପାଇଁ ଏଇଟା ଗୋଟେ ବଡ଼ ବଡ଼ ଚିନ୍ତାର ବିଷୟ। ବାକି ୟାର ଯେଉଁ ଗୋଟେ ୟାର ପ୍ରଶାସନିକ ଆଉ ଆଇନଗତ ପକ୍ଷ ଅଛି, ମୁଁ ଏଠି ଯାହା ବୁଝିଛି ରାଜ୍ୟ ସରକାର ଏ ପ୍ରତି ଅତ୍ୟନ୍ତ ତ୍ୱରିତ ଆଉ ଅତ୍ୟନ୍ତ ସ୍ପଷ୍ଟ ଆଉ କଠୋର ନିର୍ଣ୍ଣୟ କରିଛନ୍ତି। ଆଉ ଆଶ୍ୱାସନା ଏଠି ମୁଖ୍ୟମନ୍ତ୍ରୀ ନିଜେ ବି ତାଙ୍କ ପରିବାରକୁ ଭେଟିକି ଯାଇଛନ୍ତି, ସେ ପୀଡ଼ିତାର ଚିକିତ୍ସା ଆଉ ତାର ସ୍ୱାସ୍ଥ୍ୟ ବିଷୟରେ ନିଜେ ଭେଟିକି ଯାଇଛନ୍ତି। ଅଧିକାରୀମାନେ ବି ଏଥିରେ ଏହାର ତଦାରଖରେ ଅଛନ୍ତି। ଏମ୍ସ ତାର ଦାୟିତ୍ୱ ବି ନେଇଛି। ଯେଉଁଟା ଉଚିତ କାର୍ଯ୍ୟକ୍ରମ କାର୍ଯ୍ୟପନ୍ଥା ହେବ, ଯେଉଁଟା ପଦକ୍ଷେପ ହେବ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବ, ମୋର ପୁରା ଭରସା ରାଜ୍ୟ ପ୍ରଶାସନ ଆଇନଗତ ଆଉ ପ୍ରଶାସନିକ ନିଶ୍ଚିତ ଭାବେ କଠୋରରୁ କଠୋରତମ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ତାର ପଦକ୍ଷେପ ନେବେ।
ଫେଭର ମାଗିବାରୁ ଏଚ୍ଓଡିଙ୍କ ବିରୁଦ୍ଧରେ ସ୍ୱର ଉଠାଇଥିଲେ ଛାତ୍ରୀ ଜଣକ। ଆଉ ନ୍ୟାୟ ନ ପାଇବାରୁ ଅତିଷ୍ଠ ହୋଇ ନିଜ ଦେହରେ ନିଆଁ ଲଗାଇଦେଲେ। 95% ପୋଡ଼ିଯାଇ ପୀଡ଼ିତା ମରଣ ସହ ସଂଘର୍ଷରତ ଥିବାବେଳେ ଏଭଳି ସମ୍ବେଦନଶୀଳ ଘଟଣାରେ ରାଜନୀତି ପଲ୍ଲୀରୁ ନେଇ ଦିଲ୍ଲୀ ଯାଏ ହଲଚଲ କଲାଣି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ମୋହନ ପ୍ରଶାନ୍ତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।